140 କୋଟି ଓଡ଼ିଆ ଆଶା ଆକାଂକ୍ଷା ଆଜି ସମ୍ପୂର୍ଣ୍ଣ ହୋଇଛି। ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରପୃଷ୍ଠରେ ଏବଂ ଯଦି କହିବା, ଆକୁ ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା, ଇସ୍ରୋର ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା, ତାହା ଶେଷ ହୋଇଛି ଏବଂ 6ଟା 4 ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା କଥା ଥିଲା, ସଫ୍ଟ ଲ୍ୟାଣ୍ଡଫଲ୍ ମଧ୍ୟ ସଫଳ ହୋଇଛି। ଏବଂ ଭୁବନେଶ୍ୱରରେ ଆମେ ଅଛୁ ବ୍ରେନ୍ସ ଏଜୁକେସନରେ। ଯେଉଁ ଛାତ୍ରୀମାନେ ଅଛନ୍ତି, ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଆଶା ଆକାଂକ୍ଷା ମଧ୍ୟ ଥିଲା ଯେ କେମିତି ସକ୍ସେସ୍ ହେଉ, କାହିଁକି ନା ପୂର୍ବରୁ ଯେତେବେଳେ ଚନ୍ଦ୍ରୟାନ 2 ଯାଇଥିଲା, ସେ ସମୟରେ ସଫଳତା ପାଇନଥିଲା, କିନ୍ତୁ ଦକ୍ଷିଣ ମେରୁରେ ସଫଳତା ପାଇଛି। ଏବଂ ପିଲାମାନେ ଅଛନ୍ତି, ଆଲୋଚନା କରିବା। ଚନ୍ଦ୍ରୟାନ 3 ସଫଳ ଭାବରେ ଲ୍ୟାଣ୍ଡଫଲ୍ କରିଛି, ସଫ୍ଟ ଲ୍ୟାଣ୍ଡଫଲ୍ କରିଛି। ବିଶ୍ୱାସ ଭରସା ବହୁତ କିଛି ଥିଲା। ଆପଣମାନେ ବି ତା ପାଇଁ ପ୍ରାର୍ଥନା ବି କରୁଥିଲେ ଭଗବାନଙ୍କ ପାଖରେ। 140 କୋଟି ଭାରତୀୟଙ୍କର ସ୍ୱପ୍ନ ପୂରଣ ହେଇଛି ଯେ କେମିତି ଦେଖୁଛନ୍ତି, କେତେ କଷ୍ଟ ଥିଲା ଇସ୍ରୋ ବୈଜ୍ଞାନିକମାନେ?
ଆଜ୍ ଆମେ ଜାଣିଛୁ କି ଚନ୍ଦ୍ରୟାନ ଦୁଇଥର ଫେଲ୍ ହେଇଥିଲା ମିଶନରେ, କିନ୍ତୁ ଏଥର ଚନ୍ଦ୍ରୟାନ 3ଟା ସକ୍ସେସଫୁଲି ଲ୍ୟାଣ୍ଡ ହେଇଛି ମୁନ୍ ଉପରେ। ତ ତା ପାଇଁ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ଆଉ ଲକି ବି ଫିଲ୍ କରୁଛୁ, and all the respect goes to our ISRO scientist, and ମାନେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ତା ପାଇଁ।
ଲୋକଙ୍କର ଭରସା ବିଶ୍ୱାସ ଥିଲା, ଚାହିଁ ବସିଥିଲେ। ଚନ୍ଦ୍ରୟାନ 3 ଯେତେବେଳେ ଛଡ଼ାଗଲା, ଲ୍ୟାଣ୍ଡଫଲ୍ ହେଲା, ସେ ସମୟରେ ସମସ୍ତଙ୍କ ଆଶା ଥିଲା, କିନ୍ତୁ ଆଶାଟା ଆଜି ସକ୍ସେସ୍ ହେଇଛି। ପ୍ରାର୍ଥନା ସମସ୍ତଙ୍କର କାମ ଦେଲା?
ହଁ, କାମ ଦେଇଛି ଅବଭିୟସଲି।
କ'ଣ କହିବେ? ଆପଣ ବି ଦେଖୁଛନ୍ତି ପୁରା ଘଟଣା। ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡଫଲ୍ କରିଛି, ସମୟ ବି ସରିଯାଇଛି 6ଟା 4। ଏବେ ସମସ୍ତଙ୍କ ମୁହଁରେ ଖୁସି।
ଆମେ ସମସ୍ତେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଆଣ୍ଡ thanks ବି ଜଣେଇବୁ ଇସ୍ରୋ ସାଇଣ୍ଟିଷ୍ଟମାନଙ୍କୁ। ତାଙ୍କ ଯୋଗୁଁ ଆଜି ମୁନ୍ର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡ ହେଇଛି।
କେତେ ପ୍ରାର୍ଥନା କରିଥିଲେ?
ବହୁତ।
କାହା କାହାକୁ ଏ ଶ୍ରେୟ ଯିବ?
ସବୁ ଇସ୍ରୋ ସାଇଣ୍ଟିଷ୍ଟମାନଙ୍କୁ, ଦେଶବାସୀ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛାତ୍ରମାନଙ୍କଠୁ ପୁରା ଘଟଣା। ଛାତ୍ରୀମାନେ ବି ଅଛନ୍ତି, ଛାତ୍ରମାନେ ବି ଅଛନ୍ତି। ଚନ୍ଦ୍ରୟାନ 3 ଆଶା ଆକାଂକ୍ଷା ଶେଷ ହୋଇଛି। ସମଗ୍ର 140 କୋଟି ଭାରତୀୟ ଚାହିଁକି ବସିଥିଲେ, ସଫ୍ଟ ଲ୍ୟାଣ୍ଡିଂ ମଧ୍ୟ କରିଛି। ସମସ୍ତଙ୍କର ଆଶା ଇଚ୍ଛା ପୂର୍ଣ୍ଣ ହୋଇଛି। ଆପଣ ବି ଷ୍ଟୁଡେଣ୍ଟ ହିସାବରେ ନଜର ରଖିଥିଲେ, କ'ଣ କହିବେ? କେତେ ଖୁସି, କାହା କାହାକୁ ଶ୍ରେୟ ଯିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କରିବାକୁ ଚାହୁଁଛି ଆମ ଇସ୍ରୋ ସାଇଣ୍ଟିଷ୍ଟମାନଙ୍କୁ ଆଉ ଆମ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ, ଯିଏ ଏତେ ସପୋର୍ଟ ବି ଦେଇଛନ୍ତି ଆମମାନଙ୍କୁ। ସଫ୍ଟ ଲ୍ୟାଣ୍ଡିଂ ବି କରିଛି ଆମ ସ୍ୟାଟେଲାଇଟ୍ ଚନ୍ଦ୍ରୟାନ 3। ଦୁଇଥର ବି ଫେଲ୍ ହେଇସାରିଛି, ହେଲେ ବି ସାଇଣ୍ଟିଷ୍ଟ ମାନେ ତା ହିମ୍ମତ ନ ହାରିକି ସେମାନେ କରିଛନ୍ତି ଭଲସେ।
କ'ଣ ଶିଖିଲେ ଏଇଠୁ ତାହେଲେ? କ'ଣ କହିବେ? ପିଲାମାନଙ୍କଠୁ ଶୁଣୁଥିଲେ ଆପଣ, ଯେହେତୁ ପଢ଼ାଉଛନ୍ତି, ପିଲାଙ୍କ ସହ ରହିଛନ୍ତି। ଚନ୍ଦ୍ରୟାନ 1, 2, ଏବେ 3, ସେ ସମୟରେ ସକ୍ସେସ୍ ହେଇନଥିଲା, କିନ୍ତୁ ଚନ୍ଦ୍ରୟାନ 3 ବର୍ତ୍ତମାନ ସକ୍ସେସ୍ ହେଇଛି। ସମଗ୍ର ଦେଶ ବର୍ତ୍ତମାନ ଦେଖୁଛନ୍ତି ଏବଂ ଇତିହାସ ରଚିଲା।
ଦେଖନ୍ତୁ, ଗୋଟିଏ ଜିନିଷ କହିବି, कोशिश करने वालों की कभी हार नहीं होती और हमारी हार भी नहीं हुई है। ଆମେ ହାରିନେ। ଆଉ ଆମର ସାଇଣ୍ଟିଷ୍ଟ ମାନେ ଗଲାଥର କାନ୍ଦିଥିଲେ, ଇଭେନ୍ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ବି କାନ୍ଦିଥିଲେ। ତାଙ୍କ ପାଇଁ ଏଇଟା ପୁରା ମେହନତ ଥିଲା ଆଉ ସେ କାନ୍ଦିକି ବି ସେମାନେ ପଛଘୁଞ୍ଚା ଦେଇନଥିଲେ, ରାଦର ସେମାନେ ଆହୁରି ପୁରା ଫୋର୍ସ ସହିତ ପ୍ରିପେୟାର କରିଥିଲେ। ଏଥର ଫାଇନାଲି ଆମ ସାଇଣ୍ଟିଷ୍ଟ ମାନେ ଯେତେକ ମାନେ କଷ୍ଟ କରିଛନ୍ତି, ତାର ଗୋଟେ ଫଳ ଆମେ ପାଇଛୁ। ବହୁତ ପ୍ରାର୍ଥନା ଆମେ କରୁଥିଲୁ, ଆମ ପିଲାମାନେ କରୁଥିଲେ, ସମସ୍ତେ କରୁଥିଲେ। ଯେତେକ ଇଣ୍ଡିଆର ଯେତେଟା ସିଟିଜେନ୍ସ ଅଛନ୍ତି, ସମସ୍ତେ ଆମେ ପ୍ରାର୍ଥନା କରୁଥିଲୁ, and we are proud of our scientist, we are proud of our country, we are proud of our Prime Minister. ଆମେ ସମସ୍ତେ ବହୁତ ଗର୍ବ ଅନୁଭବ କରୁଛେ। ଆଉ ଇଣ୍ଡିଆ ଗୋଟେ ମାନେ ଷ୍ଟେଜ୍କୁ ନେଇଯିବା ପାଇଁ ସାଇଣ୍ଟିଷ୍ଟ ମାନଙ୍କର ବହୁତ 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 ଯୋଗଦାନ ରହିଛି। ଆପଣମାନେ ହିଁ ଅଛନ୍ତି ଯାହା ଯୋଗୁଁ ଆପଣମାନେ ଗଲାଥର କାନ୍ଦିଥିଲେ। ଆପଣଙ୍କ କାନ୍ଦ ଦେଖିକି ବି ସମଗ୍ର ମାନେ ଯେତିକ ସବୁ ଇଣ୍ଡିଆରେ ଯେତିକ ସିଟିଜେନ୍ ଅଛନ୍ତି, ସମସ୍ତଙ୍କୁ କଷ୍ଟ ଲାଗିଥିଲା। ଆମେ ବି କଷ୍ଟ ମାନେ ଅନୁଭବ କରୁଥିଲୁ, କିନ୍ତୁ ଆପଣ କାନ୍ଦିକି ବି ହାରି ନଥିଲେ, ଥକି ନଥିଲେ। ଆମେ ହୁଏତ ହଁ ହେଲାନି, ଛାଡ଼, 2 ଦିନ ଅଫସୋସ କରିକି ଭୁଲିଗଲୁ, କିନ୍ତୁ ଆପଣମାନଙ୍କର ସେଇ କଷ୍ଟ ମେହନତ କଣ୍ଟିନ୍ୟୁ ଜାରି ରହିଲା। ଆଉ ଆ ପାଇଁ we are proud of you, and ଆଗକୁ ଆମେ ବି ଆପଣମାନେ ଆହୁରି ପିଲାମାନଙ୍କୁ ମାନେ କ'ଣ କହିବି, ଆପଣମାନେ ଆହୁରି ପିଲାମାନଙ୍କୁ କହୁଛନ୍ତି କି ସେମାନେ ସାଇଣ୍ଟିଷ୍ଟ ହୁଅନ୍ତୁ, ମାନେ ଆପ୍ରୋଚ୍ କରିବା କଥା, ସବୁ ପିଲାମାନଙ୍କୁ ସାଇଣ୍ଟିଷ୍ଟ ଲାଇନ୍ରେ ଯିବା କଥା। ତ କେଉଁଠି ନା କେଉଁଠି thank you so much to ସମସ୍ତଙ୍କୁ, ଗଭର୍ଣ୍ଣମେଣ୍ଟକୁ ବି thank you କହିବାକୁ ଚାହିଁବି।
ବିଶ୍ୱରେ ନା ଇତିହାସ ରଚିଲା ଭାରତ।
ନିହାତି ଭାବରେ ବିଶ୍ୱରେ ଭାରତର ମାନେ ଯେଉଁ ଫ୍ଲାଗ୍ଟା ହେଉଛି ସବୁ ଜାଗାରେ ଯିବ ଆଉ ମୁନ୍କୁ ପଳେଇଲା ମାନେ ଏଇଟା ବହୁତ ବଡ଼ ଜିନିଷ, ଆଉ ଯିଏ କେହି କରିପାରିଲେନି, ଭାରତ କରିପାରିଛି। ତ ମୁଁ ଗୋଟିଏ ଜିନିଷ କହିବି, कोशिश करने वालों की कभी हार नहीं होती और भारत एक ऐसा देश है, कभी कभी नहीं हारेगा। तो मेरा भारत महान।
ମ୍ୟାଡ଼ାମ୍, ଦକ୍ଷିଣ ମେରୁରେ ଯେହେତୁ ସଫ୍ଟ ଲ୍ୟାଣ୍ଡଫଲ୍ କଲା, ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବିଭିନ୍ନ ଦେଶ ମଧ୍ୟ ପଠାଇଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଭାରତ
ନିହାତି ଭାବରେ ଭାରତ ସକ୍ସେସ୍ କରିଛି ଆଉ ଭାରତ କରିବ ବି। ମାନେ ଏଇଟା ଯେଉଁ ଚନ୍ଦ୍ରୟାନ ଯେଉଁ ଗଲା ଦ୍ୱିତୀୟ ଥର, ଆମେ ଦୁଇଥର ଫେଲ୍ ହେଇଛି, ବଟ୍ ଆମେ ହାରିନେ। ସେଇଟା ବହୁତ ବାକି ଦେଶ ଚେଷ୍ଟା କରିଛନ୍ତି, ତାଙ୍କ ଚେଷ୍ଟାକୁ ବି ମୁଁ ରେସ୍ପେକ୍ଟ କରୁଛି, ତାଙ୍କ ସାଇଣ୍ଟିଷ୍ଟ ମାନଙ୍କୁ ବି, ବଟ୍ ଆମେ ହାରିନେ ଆଉ ଆମେ ନେଇକି ଗଲେ। ଏଇଟା ଗୋଟେ ମାନେ ଆମକୁ ଲାଗୁଛି, ଏବେ ବି ଗୁଜବମ୍ସ ଆସିଲା ଯେତେବେଳେ ନ୍ୟୁଜ୍ଟା ଆସିଲା କି ଆମର ମାନେ ପହଞ୍ଚିଗଲା। ଆମେ ସବୁ ପ୍ରେୟର କରୁଥିଲେ, ଲୋକମାନେ ହୋମ କରୁଥିଲେ, ପୂଜା କରୁଥିଲେ, ପିଲାମାନେ ବି ଆମର ଚାହୁଁଥିଲେ, ଆମେ ପର୍ଟିକୁଲାରଲି ଚାହୁଁଥିଲୁ। ତ ଯେତେବେଳେ ଗଲା, ଆମକୁ ଲାଗିଲା କି ଆମେ ନେଇକି ଯାଇଛୁ। ମାନେ ଏଇଟା ଗୋଟେ ଜିନିଷ ହେଉଛି କି ଆମେ ପହଞ୍ଚିଗଲୁ ମୁନ୍କୁ, ଆମେ ମୁନ୍ ଦେଖିକି ଆସିଲୁ। ଆଉ କୋଉଠି ନା କୋଉଠି ଏଇଟା ବାକି ଦେଶ କରିଛନ୍ତି, ଆମେ ତାକୁ ଲାଷ୍ଟ ଜିନିଷ ଦେଲୁ। ଯେମିତି ଜିରୋ ଆମେ ଆରମ୍ଭ କଲୁ ଆଉ ତାପରେ ନମ୍ବର ଆସିଲା, ସେଇଭଳିଆ ଆମେ ଦୁଇଥର ବିଫଳ ହେଇକି ବି ଲାଷ୍ଟକୁ ନେଇକି ଗଲୁ। Yes, failure is a pillar of success. ନିହାତି ଭାବରେ ଏଇଟା ପ୍ରୁଭ୍ ହେଇଛି, ଯେଉଁ ଏଇ ଷ୍ଟେଟମେଣ୍ଟଟା ପ୍ରୁଭ୍ ହେଇଛି ଆଉ ଇନ୍ସପାୟାର କରୁଛି ଯେତିକ ସାଇଣ୍ଟିଷ୍ଟ ଅଛନ୍ତି ସବୁ। ସେଇ ସାଇଣ୍ଟିଷ୍ଟ ମାନେ ଇନ୍ସପାୟାର କରୁଛନ୍ତି ଆମ ୟଙ୍ଗ ଜେନେରେସନକୁ କି ଏଭଳିଆ ବି ଆଚିଭମେଣ୍ଟ ହାସିଲ କରିହବ।
ନିଶ୍ଚିତ ଭାବରେ ଯେତେବେଳେ ଜୁଲାଇ 14ରେ ଇସ୍ରୋ ପ୍ରଥମ ଚନ୍ଦ୍ରୟାନ 3 ପଠାଇଥିଲା ଏବଂ ସମସ୍ତଙ୍କର ଆଶା ଥିଲା ଯେ କେବେ ସିଏ ପହଞ୍ଚିବ, ଏବଂ 49 ଦିନରେ ଆଜି ପହଞ୍ଚିଛି ଏବଂ ପାଦ ମଧ୍ୟ ଥାପିଛି ଏବଂ କିଛି କିଛି ଫଟୋ ମଧ୍ୟ ଆସିଲାଣି ଏବଂ ତାକୁ ନେଇ ସମଗ୍ର ଦେଶ ମଧ୍ୟ ବର୍ତ୍ତମାନ ଉତ୍ସବ ପାଳୁଛି। କାହିଁକିନା ବୈଜ୍ଞାନିକମାନଙ୍କର ସେତିକ କଷ୍ଟ ଥିଲା ଏବଂ ସେତିକ ଗବେଷଣା ଥିଲା, କାହିଁକିନା ଦୁଇଥର ଯେହେତୁ ସେ ସମୟରେ ସକ୍ସେସ୍ ହେଇନଥିଲା, ତୃତୀୟ ଥର ସକ୍ସେସ୍ ହେଇଛି। ସମସ୍ତଙ୍କ କଷ୍ଟ ଏବେ ସାମ୍ନାକୁ ଆସିଛି ଏବଂ ଦେଶ ଏବେ ଖୁସିର ମୁହୂର୍ତ୍ତ ପାଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।